Basic principle of DC generator. DC generator basically ଦୁଇଟା ନିୟମ ଉପରେ ଡିପେଣ୍ଡ କରୁଛି। One is also called Faraday's law of electromagnetic induction. ପ୍ରଥମେ କ'ଣ ତାକୁ ଆମେ କହିବା Faraday's law of electromagnetic induction. Second is also called Lenz's law. Third is also called Fleming's right hand rule. ମନେ ରହିଲା? ପ୍ରଥମ କ'ଣ ମନେ ରଖ, this a question. ଏଇଥିରୁ ଗୋଟିଏ କ୍ୱେଶ୍ଚିନ୍ ପଚାରିବ। ପ୍ରଥମେ ପଚାରି ଇଲେକ୍ଟ୍ରୋମାଗ୍ନେଟିକ୍ ଟର୍କ ଡାଇରେକ୍ସନ୍ କ'ଣ, ଇଲେକ୍ଟ୍ରୋନ୍ ଟର୍କ ଡାଇରେକ୍ସନ୍ କ'ଣ। ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ପଚାରିବ ନା ଫ୍ଲେମିଂସ୍ ଡିସି ଜେନେରେଟରରେ କେଉଁ ରୁଲ୍ ଆପ୍ଲିକେବଲ୍ ହେଉଛି? Fleming's right hand rule applicable in which motor? Fleming's right hand rule applicable in DC generator, not DC motor. ଠିକ୍ ବୁଝିଲା? କ୍ଲିୟର? ତ ଏହିପରି ଭାବେ କ୍ୱେଶ୍ଚିନ୍ ପଚାରେ, ତୁମେ ଏହିପରି ଭାବେ କ୍ୱେଶ୍ଚିନ୍ ଆନ୍ସର କରିବ। ପ୍ରଥମେ ଆମେ ଯିବା କ'ଣ, what the basic principle behind to the DC generator? DC generator basic principle କ'ଣ? DC generator basic principle ହେଉଛି କ'ଣ? ପ୍ରଥମ ହେଉଛି Faraday's law of electromagnetic induction. Faraday's law କ'ଣ? ଦୁଇଟା ନିୟମ କହିଥିଲେ। ପ୍ରଥମ ନିୟମ କହିଥିଲେ କ'ଣ କହିଲେ? When the flux link in circuit, ଯଦି ଫ୍ଲକ୍ସ ଲିଙ୍କ ହେଲା, ମୁଁ କହିଥିଲି ତିନି ଟାଇପ୍ କା ଫ୍ଲକ୍ସ, ଗୋଟେ ହେଉଛି ସେଲ୍ଫ ଫ୍ଲକ୍ସ, ଗୋଟେ ହେଉଛି linking flux and third is leakage flux. Self flux, linkage flux, leakage flux. Magnetic circuit ମୁଁ ଡିଟେଲ୍ ଭାବରେ ବୁଝେଇଛି। ସେଲ୍ଫ ଫ୍ଲକ୍ସ କ'ଣ? ଯେଉଁ ମ୍ୟାଗ୍ନେଟିକ୍ ସାର୍କିଟ୍ ହଉ, अपने आप ତ ନିଜ ଦ୍ୱାରା ପ୍ରଡ୍ୟୁସ୍ କରୁଥିବା ଫ୍ଲକ୍ସ, ତାକୁ ଆମେ କହୁଛେ ସେଲ୍ଫ ଫ୍ଲକ୍ସ ବୋଲି କହୁଛେ। ନିଜ ଦେହରେ ଗୁରେଇବା ଯେଉଁ ଫ୍ଲକ୍ସ, ତାକୁ କହୁଛେ ସେଲ୍ଫ ଫ୍ଲକ୍ସ। ଯଦି ସେଲ୍ଫ ଫ୍ଲକ୍ସ ପ୍ରଡ୍ୟୁସ୍ ହେଲା ପରେ ସେଇ ଫ୍ଲକ୍ସ ପାଖରେ ଥିବା ଯେକୌଣସି କଏଲକୁ ଟଚ୍ କରେ ବା ଲିଙ୍କ କରେ, that the flux is also called linkage flux. This flux is linkage flux. Leakage କ'ଣ? ଲିକେଜ୍ ଫ୍ଲକ୍ସ କ'ଣ? ଯେଉଁ ଫ୍ଲକ୍ସ ପ୍ରଡ୍ୟୁସ୍ ହେଲା, ପାଖରେ ଯେଉଁ ମେଟେରିଆଲ ସବୁ ଫ୍ଲକ୍ସ ତ ଲିଙ୍କ ହେଇପାରିବନି, ସବୁ ଫ୍ଲକ୍ସ ତ ଲିଙ୍କ ହେଇପାରିବନି ନା, କିଛି ଫ୍ଲକ୍ସ ଲିକେଜ୍ ହେଇପାରିବ ବା ବାଇପାସ୍ ହେଇପାରିବ ବା ୱେଷ୍ଟ ହେଇଯିବ, and that the flux is also called leakage flux. ମୁଁ କହିବି, what is the total flux of the conductor? The total flux of the conductor equal the sum of self flux plus linkage flux plus leakage flux. ଏଇଟା ମୁଁ ମ୍ୟାଗ୍ନେଟିକ୍ ସାର୍କିଟ୍ ଡିଟେଲ୍ ବୁଝେଇଛି। ହେଲା, ତାପରେ ଯିବା। ଇଏ ଫାରାଡେସ୍ ଲ କ'ଣ କହିଲା? ଫାରାଡେ ଲ କହିଲେ ଯେ ଫାରାଡେ ଦୁଇଟା ନିୟମ, ଗୋଟେ ହେଉଛି ଫାରାଡେସ୍ ଫାର୍ଷ୍ଟ ଲ, ଆଉ ଗୋଟେ ହେଉଛି Faraday second law. Faraday first law କ'ଣ କହିଲା? ଯଦି ଫ୍ଲକ୍ସ ଲିଙ୍କ ହେବ, when the flux is produce, suppose ଗୋଟେ ସିମ୍ପଲ୍ କଏଲ୍ ଅଛି, ସପୋଜ ସିମ୍ପଲ୍ କଏଲ୍, ମୁଁ କ'ଣ କରି ନା ଭୋଲ୍ଟେଜ୍ ଆପ୍ଲାଏ କଲି। ଯଦି ଭୋଲ୍ଟେଜ୍ ଆପ୍ଲାଏ କଲି କ'ଣ ହେବ? ଇଏ କରେଣ୍ଟ ଫ୍ଲୋ ହେବ। ଇଏ କରେଣ୍ଟ ଇଏ କଏଲ୍ଟାକୁ ଏକ୍ସାଇଟିଂ କରିବ, ଏକ୍ସାଇଟିଂ କରି ଫ୍ଲକ୍ସ ଡେଭଲପ୍ ହେବ। That the flux develop, the flux, ଠିକ୍ ହେ। When the flux link circuit, ଇଏ ଯେ ଅନ୍ୟ ଗୋଟେ ସାର୍କିଟ୍ ଲିଙ୍କ କରିବ and EMF is induced, କ'ଣ ଭୋଲ୍ଟେଜ୍ ପ୍ରଡ୍ୟୁସ୍ ହେବ। ବୁଝିପାରିଲେ? କ୍ଲିୟର? ଏଇଟା ହେଉଛି Faraday's first law. Faraday second law କ'ଣ କହିଲା? ସେକେଣ୍ଡ ଲ ଫାରାଡେ କ'ଣ କଲେ ନା flux will link in which direction? Flux ଯେଉଁ ଡାଇରେକ୍ସନ୍ ଲିଙ୍କ ହେବ, electromotive force will act in same direction. କିଏ କହିଲା? ଫାରାଡେ କହିଲେ। ସପୋଜ ମୁଁ ଏଇଥିରୁ ଇଧର ଲେଫ୍ଟ ଟୁ ରାଇଟ୍ ମନେକର ଫ୍ଲକ୍ସ ଲିଙ୍କ ହେଲା, when the flux link in which direction, ଯେଉଁ ଡାଇରେକ୍ସନରେ ଫ୍ଲକ୍ସ ଲିଙ୍କ ହେବ ସେଇ ଡାଇରେକ୍ସନରେ ଇଲେକ୍ଟ୍ରୋମୋଟିଭ୍ ଫୋର୍ସଟା ଆକ୍ଟ ହେବ ବା ଇଣ୍ଡ୍ୟୁସ୍ଡ ଇଏମ୍ଏଫ୍ଟା ଆକ୍ଟ ହେବ, ସେମ୍ ଡାଇରେକ୍ସନ୍। କିନ୍ତୁ ତାର ଶିଷ୍ୟ ଥିଲା, the disciple of the Faraday's, Lenz's. Lenz's କ'ଣ କହିଲା? ନାଇଁ ସାର୍, ସେମିତି ହେବନି। ଯେଉଁ ଡାଇରେକ୍ସନରେ ଫ୍ଲକ୍ସ ଲିଙ୍କ ହେଉଛି, ଯେଉଁ ଡାଇରେକ୍ସନରେ ଫ୍ଲକ୍ସ ଲିଙ୍କ ହେଉଛି, ତାର ଅପୋଜିଟ୍ ଡାଇରେକ୍ସନରେ ଇଲେକ୍ଟ୍ରୋମୋଟିଭ୍ ଫୋର୍ସ ଡେଭଲପ୍ ହେଉଛି। ବୁଝିଲା? Clear? In which direction the flux link, in opposite direction the electromotive force will act. ଇଏ କ'ଣ କହିଲା? ଇଏ ଲେଞ୍ଜେସ୍ ଲ। ସେଥିପାଇଁ କ'ଣ କଲେ? E equal to minus sign. ଇଏ କ'ଣ ମାଇନସ୍ ସାଇନ୍? କ'ଣ ଅପୋଜିଟ୍ ଡାଇରେକ୍ସନ୍। ଇଏ minus sign, E equal to minus N into d phi by dt. ଇଏ ହେଉଛି ତା ଫର୍ମୁଲା। ଏ ମାଇନସ୍ କ'ଣ ପାଇଁ? The minus due to Lenz law. ଆକୁ ଆମେ କ'ଣ କଲେ? ଲେଞ୍ଜେସ୍ ଲ ବୋଲି କହିଲେ। ଲେଞ୍ଜେସ୍ ଲ, ଲେଞ୍ଜେସ୍, ଲେନ୍ସ କିଏ? ଲେଞ୍ଜ ହେଉଛି ଲେନ୍ସ ଲ କିଏ? ଲେଞ୍ଜ ହେଉଛି କ'ଣ ନା ଫାରାଡେସ୍ ଲର ଶିଷ୍ୟ। ଫାରାଡେ ଯେଉଁ ସାଇଣ୍ଟିଷ୍ଟ, ତାର ଶିଷ୍ୟ ହେଉଛି ଲେଞ୍ଜେସ୍। ଲେଞ୍ଜେସ୍ କହିଲେ, ନାଇଁ ନାଇଁ ସାର୍, ସେମିତି ହେଉନି। ଆପଣ କ'ଣ କହିଲେ ନା ଫ୍ଲକ୍ସ ଯେଉଁ ଡାଇରେକ୍ସନରେ ଲିଙ୍କ କରିବ ସେଇ ଡାଇରେକ୍ସନରେ ଇଲେକ୍ଟ୍ରୋମୋଟିଭ୍ ଫୋର୍ସ। ଲେକିନ୍ ମୁଁ ତ ସାର୍ ଏକ୍ସପେରିମେଣ୍ଟ କରି ଦେଖିଲି ନା ଫ୍ଲକ୍ସ ଯେଉଁ ଡାଇରେକ୍ସନ୍ ଲିଙ୍କ ହେଉଛି, ଇଲେକ୍ଟ୍ରୋମୋଟିଭ୍ ଫୋର୍ସ ସାର୍ ଅପୋଜିଟ୍ ଡାଇରେକ୍ସନରେ ଗତି କରୁଛି, ଅପୋଜିଟ୍। ସେଥିପାଇଁ ଫାରାଡେଙ୍କ ସହିତ ଲେଞ୍ଜେସ୍ ତା ଶିଷ୍ୟ ନା। ସୋ ମାଇନସ୍ ସାଇନ୍ ଯେଉଁ ଇଣ୍ଡିକେଟ୍, ସେଟା ହେଉଛି ଲେନ୍ସ ଲ। ଲେନ୍ସ ତା ମାନେ ମିନିଂ କ'ଣ? ଯେଉଁପଟ ଫ୍ଲକ୍ସ ଲିଙ୍କ ହେଉଛି, ତାର ଅପୋଜିଟ୍ ଡାଇରେକ୍ସନରେ ଇଲେକ୍ଟ୍ରୋମୋଟିଭ୍ ଫୋର୍ସ ଗତି କରୁଛି। ସେଥିପାଇଁ minus indicate, E equal to minus N into d phi by dt. So that is called Faraday's law. E Faraday's ଲ ପ୍ରିନ୍ସିପୁଲରେ ଡିସି ଜେନେରେଟର ଅପରେଟ୍ କରୁଛି। ବୁଝିଲା? କ୍ଲିୟର? ତାପରେ ଆମେ ଯିବା, then we can go to the what the Fleming's right hand rule. What the Fleming's right hand? This is also called Fleming's FLR, the Fleming's FR has a Fleming's right hand rule. ଇଏ very very important. Fleming's right hand rule କ'ଣ କଲା ନା ଫ୍ଲେମିଂ କ'ଣ କଲେ, ୱାନ୍ ସାଇଣ୍ଟିଷ୍ଟ, ସେ କ'ଣ କଲେ ନା ଡାହାଣ ପତର ବୃଦ୍ଧ ଆଙ୍ଗୁଳି, ମଧ୍ୟମା, ତର୍ଜମା ଏମିତି ଭାବରେ ସେଟ୍ କର ଯେ ପ୍ରଥମେ ପରପେଣ୍ଡିକୁଲାର ହେବ। ଏସବୁ ଆମେ ପଢ଼ିଛେ ପ୍ଲସ୍ ଟୁରେ, ମେଟ୍ରିକରେ, ଏଇଟା ସବୁ ପଢ଼ିବା ଦରକାର ନାହିଁ। ଯଦି ମୋସନ୍ ଅପୱାର୍ଡ଼ ଡାଇରେକ୍ସନ୍ ହେବ, ଯଦି ମୋସନ୍ ଅପୱାର୍ଡ଼ ଡାଇରେକ୍ସନ୍ ହେବ, ଯଦି କରେଣ୍ଟ ଏଇ ଡାଇରେକ୍ସନ୍ ହେବ, ତାହେଲେ ଫିଲ୍ଡ କେଉଁ ଡାଇରେକ୍ସନ୍ ହେବ? ଏପଟ ଡାଇରେକ୍ସନ୍ରେ ଫିଲ୍ଡ ହେବ। ବୁଝିପାରିଲ ହେଲା? କ୍ଲିୟର ହେଲା? The field produce by this direction. ବୁଝିପାରିଲ? ଯଦି ମୋସନ୍ ଏଇ ଡାଇରେକ୍ସନ୍ ହେବ, ଯଦି ମୋସନ୍ ହେବ, ମୋଟର ମୋସନ୍ ଏଇ ଡାଇରେକ୍ସନ୍ ଆମେ କଲେ, ଯଦି ଏପଟେ ଆମେ କରେଣ୍ଟ ଫ୍ଲୋ ହେଲା, ତାହେଲେ ଏଇଟା ଫିଲ୍ଡ କୋପଟ ହେବ? In this the resultant, the field will direct this direction. So this MFC, ଆକୁ ଆମେ କହନ୍ତି motion. This is motion, this the field, this the current, motion, field, current. MFC, motion, field, current. This is also called Fleming's right hand rule. Fleming's left hand rule କ'ଣ? Rule କ'ଣ? MFE, motion, field, current ଜାଗାରେ କ'ଣ? Induce EMF. Current ଜାଗାରେ କ'ଣ? Induce. This is Fleming's right hand rule. ବୁଝିପାରିଲା? କ୍ଲିୟର ହେଲା? ତ ଫ୍ଲେମିଂସ୍ ରାଇଟ୍ ହ୍ୟାଣ୍ଡ ରୁଲ୍ ଆଉ ସେଟା କ'ଣ? ଫ୍ଲେମିଂସ୍ ଲେଫ୍ଟ ହ୍ୟାଣ୍ଡ ରୁଲ୍। ବୁଝିପାରିଲା? କ୍ଲିୟର ହେଲା? ତ ଇନ୍ this ମ୍ୟାନର, ତ ଇଏ ଏଇ ଚାପ୍ଟରରୁ ଆମେ ଏଇ ତିନି ଚାପ୍ଟର କ'ଣ ପଢ଼ିଲେ ନା ପରୀକ୍ଷାରେ କ'ଣ କ'ଣ ଆସିବ? Faraday's law of electromagnetic induction, direction କ'ଣ? Due to Lenz's law, Lenz E equal to minus N into d phi dt. ତାପରେ ଆମେ କଲେ ନା ଫ୍ଲେମିଂସ୍ ରାଇଟ୍ ହ୍ୟାଣ୍ଡ ରୁଲ୍ କେଉଁଟା ଆପ୍ଲିକେବଲ୍ ହେବ ନା ଫ୍ଲେମିଂସ୍ ରାଇଟ୍ ହ୍ୟାଣ୍ଡ ଆପ୍ଲିକେବଲ୍ ହେବ ଡିସି ଜେନେରେଟର। କ୍ଲିୟର ହେଲା? ବୁଝିଲା? ତ ଆମର ପ୍ରଥମ ଚାପ୍ଟରରେ ବା ଡିସି ମେସିନ୍ ଯିବା ପୂର୍ବରୁ ପ୍ରଥମ ଚାପ୍ଟର ଆମେ କ'ଣ କଲେ ନା ପ୍ରଥମ ଚାପ୍ଟର ଆମେ ପଢ଼ିଲେ କ'ଣ? DC, what do mean by the torque, torque produce ହେଉଛି, ଇଲେକ୍ଟ୍ରୋମାଗ୍ନେଟିକ୍ ଟର୍କ କ'ଣ, ରିଲକ୍ଟାନ୍ସ ଟର୍କ କ'ଣ, ଆଉ ପ୍ରିନ୍ସିପଲ୍ ଅଫ୍ ଡିସି ଜେନେରେଟର ପ୍ରିନ୍ସିପଲ୍ ଉପରେ ଆମେ ଥୋଡ଼ା ଡିସ୍କସନ୍ କଲେ। ଏବେ ଆମେ ଯିବା ଡିସି ଜେନେରେଟର ପାର୍ଟକୁ, ଆମେ ଆଗକୁ ବଢ଼ିବା। ଠିକ୍ ହେ? Clear? You can go to the DC generator part. ଠିକ୍ ହେ? ତ ଡିସି ଜେନେରେଟର କ'ଣ? ଡିସି ଜେନେରେଟର ପ୍ରଥମେ ଯିବା, ଡେଫିନେସନ୍ କ'ଣ କହୁଛି, ଡିସି ଜେନେରେଟର ଡେଫିନେସନ୍ କ'ଣ? ଆଜି ଆମେ ଇଏ ସବୁ ଟପିକ୍ ଉପରେ ଡିସ୍କସନ୍ କରିବା। ଡିସି ଜେନେରେଟର ଡେଫିନେସନ୍ କ'ଣ, what is the two part? ଏଇଟା ଦୁଇଟା ପାର୍ଟ ଅଛି, ଗୋଟେ ହେଉଛି ଷ୍ଟେସନାରୀ ପାର୍ଟ ଆଉ ଗୋଟେ ରୋଟେଟିଂ ପାର୍ଟ। ଦି ଷ୍ଟେସନାରୀ ପାର୍ଟକୁ ଆମେ ଷ୍ଟେଟର ବୋଲି କହୁଛେ, ରୋଟେଟିଂ ପାର୍ଟ ରୋଟର ବୋଲି କହୁଛେ। और କନଷ୍ଟ୍ରକ୍ସନ୍ ଟିକେ ଟିକେ ପଢ଼ିବା, what the construction and what the various part of the DC generator. DC generator various part ଉପରେ ଆମେ ଡିସ୍କସନ୍ କରିବା, କେଉଁଠୁ କୋଶ୍ଚିନ୍ ଆସୁଛି, କୋଶ୍ଚିନ୍ କେମିତି ଆସିପାରିବ, ତାପରେ ଆମେ ଡିଟେଲ୍ ଡିସ୍କସନ୍ କରିକି ଆଗକୁ ବଢ଼ିବା। ଠିକ୍ ଅଛି? ତ ପ୍ରଥମେ ଯିବା ଡିସି ଜେନେରେଟର ହେ କ'ଣ? ଡିସି ଜେନେରେଟର ଗୋଟେ ଇଲେକ୍ଟ୍ରିକାଲ ଡିଭାଇସ୍। ଇଏ କ'ଣ କରିବ ନା mechanical energy to the electrical energy convert କରିବ। ଆମେ ଯଦି ତାକୁ ମେକାନିକାଲ ଏନର୍ଜି ଦେବା, ସିଏ ଆମକୁ କ'ଣ କରିବ? ଇଲେକ୍ଟ୍ରିକାଲ ଏନର୍ଜି ଦେବ। ହେଲେ ଆମେ ମେକାନିକାଲ ଏନର୍ଜି କେଉଁଠୁ ଆଣିବା? ମେକାନିକାଲ ଏନର୍ଜି କେଉଁଠୁ? ମେକାନିକାଲ ଏନର୍ଜି ଜନ୍ମ କରିବା କେଉଁଠୁ? ହଁ, ଆମକୁ ତ ମେକାନିକାଲ ଏନର୍ଜି ଦରକାର ନା। ଆମେ କ'ଣ ଡିସି ଜେନେରେଟର କ'ଣ କହୁଛି ନା DC generator is electrical device which can convert from the mechanical energy to the electric energy. ଆମେ ତାକୁ ମେକାନିକାଲ ଏନର୍ଜି ଦେଲେ ସିଏ ଆମକୁ କ'ଣ ଦେବ? ଇଲେକ୍ଟ୍ରିକାଲ ଏନର୍ଜି ପ୍ରୋଭାଇଡ଼ କରିବ। କ୍ଲିୟର ହେଲା? ହେଲେ ମେକାନିକାଲ ଏନର୍ଜି କ'ଣ କରିବା? ହେଲେ convert mechanical energy to the electrical energy. ତ ମେକାନିକାଲ ଏନର୍ଜି କାମ କ'ଣ? ଦି ମେକାନିକାଲ ଏନର୍ଜି କାମ କ'ଣ? This is also called prime mover. Prime mover act as a mechanical energy. ଇଏ ଆକୁ ଆମେ କ'ଣ? This is also DG set ବା ଡିଜି ସେଟ୍ ବା ଡିସି ଜେନେରେଟର ସେଟ୍ ବା ଡିଜି ସେଟ୍ ବୋଲି କହୁଛେ। ଡିଜି ସେଟ୍ କ'ଣ? This is ଆମେ ଡିଜେଲ ଇଞ୍ଜିନ୍ ବା ଡିଜେଲ ଇଞ୍ଜିନ୍ କ'ଣ? This also diesel engine. ଆମେ ଡିଜେଲ ଇଞ୍ଜିନ୍ ଲଗାଉଛେ, ଡିଜେଲ କ'ଣ କରିବ? ଆମେ ଫୁଏଲ୍ ଦେଉଛେ, ଫୁଏଲ୍ ଏ ଡିଜେଲ ଡିଜି ପ୍ରାଇମ୍ ମୁଭର କ'ଣ କରିବ ନା ପ୍ରାଇମ୍ ମୁଭର କ'ଣ କରିବ? Fuel energy convert into mechanical energy. ଆମେ ଯେଉଁ ଡିଜେଲ ପକେଇଲେ ବା ଡିଜି ସେଟ୍ କେମିତି ନା ତାର ଏକ୍ସାଇଟିଂ ସିଷ୍ଟମ୍ ଅଛି, ଡିସି ବ୍ୟାଟେରୀ ଲଗେଇବା, ବ୍ୟାଟେରୀ ଦେଇକି ତାକୁ ଡିସି ସେଟ୍ ତେଲ ପାଣି ଦେବା, ତେଲ ଦେବା, ରେଡ଼ିଏଟର ସିଷ୍ଟମ୍ ଥିବ। ଇଏ ଆମ ଡିଜି ସେଟ୍। ଇଏ ଡିଜି ସେଟ୍ କ'ଣ? ଆମେ ଯେତେବେଳେ ଷ୍ଟାର୍ଟ କରିବା, ଇଏ କ'ଣ କରିବ? ଆର ଆଉଟପୁଟ୍, ଡିଜି ସେଟ୍ର ଆଉଟପୁଟ୍ କ'ଣ ନା ମେକାନିକାଲ ଏନର୍ଜି। ସେ ଖାଲି ସାଫ୍ଟକୁ ଖାଲି ଘୁମେଇବ, ସାଫ୍ଟକୁ ଖାଲି ଘୁମେଇବା ଦରକାର। ବୁଝିପାରିଲ? ତ ସେଥିପାଇଁ ତ ଯେଉଁ ଡିଜି ମେସିନ୍ ବା DG set act as a prime mover. Prime mover କ'ଣ? Prime mover is diesel engine. ଆକୁ ଆମେ କହୁଛୁ ଡିଜେଲ ଇଞ୍ଜିନ୍। ସେ କ'ଣ କରିବ? ଆମେ ତାକୁ ଫୁଏଲ୍ ଦେଲେ ବା ଡିଜେଲ ପକାଇଲେ ସିଏ ଆମକୁ କ'ଣ କରିବ ନା ମେକାନିକାଲ ଏନର୍ଜି କନଭର୍ଟ କରିବ। ସେ କାହା ସହିତ କନେକ୍ସନ୍ ହେବ? ଯେଉଁ ମେକାନିକାଲ ଏନର୍ଜି କନେକ୍ସନ୍ କାହା? This the coupling, couple with the shaft of the DC generator. ଇଏ କ'ଣ? ଡିସି ଜେନେରେଟର ସାଫ୍ଟ, ଇଏ ସାଫ୍ଟ ସହିତ କପଲିଂ ହେଇଥିବ। ଇଏ କ'ଣ କଲା? ମେକାନିକାଲ ଏନର୍ଜି ଦେଲା। ଇଏ କ'ଣ? ଘୁମେଇବ। ଘୁମେଇଲା ପରେ କ'ଣ ହେବ? Mechanical energy to the electric energy convert କରିବ। ସମଝ ହେଲା? ତ DC generator is electrical device which convert mechanical energy into electrical energy. ତ ମେକାନିକାଲ ଏନର୍ଜି ଦେଲା, ଇଲେକ୍ଟ୍ରିକାଲ ଏନର୍ଜି କାମ କ'ଣ? କ'ଣ ବା ଇଲେକ୍ଟ୍ରିକାଲ ଏନର୍ଜି କ'ଣ କାମ କରିବ? You can DC D ବା ଡିସି ଜେନେରେଟର ହେଇପାରେ ବା ଅଲ୍ଟରନେଟ୍ ହେଇପାରେ, ସେ କ'ଣ mechanical energy to the electrical energy ଆମକୁ ପ୍ରୋଭାଇଡ଼ କରିବ। So this is the basic definition of a DC generator. ବୁଝିଲା? କ୍ଲିୟର? ତାପରେ ଯିବା କନଷ୍ଟ୍ରକ୍ସନ୍ ପାର୍ଟ। ଡିସି ଜେନେରେଟର ଦୁଇଟା ପାର୍ଟ ଅଛି, ଗୋଟେ ହେଉଛି starter, starting part is also stator And the rotating part is also rotor. Starter ପାର୍ଟକୁ ଆମେ କ'ଣ କହୁଛେ? ଷ୍ଟେଟର ବୋଲି କହୁଛେ। ରୋଟେଟିଂ ପାର୍ଟକୁ ଆମେ କ'ଣ କହୁଛେ? ରୋଟର ବୋଲି କହୁଛେ। ଦେଖ, ଗୋଟେ ଜିନିଷ ମନେ ରଖ, ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଡିସି ଏସି ଭିତରେ ଡିଫରେନ୍ସ କ'ଣ? ଡିସି ଏସିରେ ଡିଫରେନ୍ସ କ'ଣ? ଏଇଟା ମନେ ଦେଇ ଶୁଣ, ନୋଟ୍ କର ବନ। ତ ଡିସି ମେସିନ୍ରେ ଯେଉଁଟା ଫିଲ୍ଡ ବା ଡିସି ମେସିନ୍ରେ one is the starter, stator or this also rotor. Rotor କ'ଣ? Rotor is also called armature winding. Rotor is also called armature winding. Starter କ'ଣ? This is the field winding. ଏଇଟା ଘୋଷି ମନେ ରଖ, this is also called field winding. ବୁଝିପାରିଲ କ୍ଲିୟର? और ଏସି ମେସିନ୍ରେ କ'ଣ? ଉଲ୍ଟା। ଏସି ମେସିନ୍ ଉଲ୍ଟା। ଡିସି ମେସିନ୍ରେ କ'ଣ? ଯେଉଁଟା ଷ୍ଟାର୍ଟର, ଯେଉଁଟା ରେଷ୍ଟ ପାର୍ଟ ବା when this static device, ଯେଉଁ ଷ୍ଟାର୍ଟର, ସେଟା କ'ଣ? ଫିଲ୍ଡ ୱାଇଣ୍ଡିଂ ଥିବ। ଫିଲ୍ଡ ମାନେ କ'ଣ? Magnetic field. This magnetic field winding. ଆଉ ଦି ଆର୍ମେଚର ଯେଉଁଟା ରୋଟେଟିଂ କରୁଛି, ଯେଉଁଟା ରୋଟର ଯେଉଁଟା କରୁଛି, ରୋଟର କ'ଣ? Armature winding. Armature winding rotating part is also the armature winding of the rotor. Rotor କ'ଣ ଥିବ? ଆର୍ମେଚର ୱାଇଣ୍ଡିଂ। ଷ୍ଟାର୍ଟର କ'ଣ ଥିବ? Field winding. AC ମେସିନ୍ରେ କ'ଣ? ଉଲ୍ଟା। ଏସି ମେସିନ୍ରେ କ'ଣ ଥିବ? ଉଲ୍ଟା। ରୋଟରରେ ଥିବ ଫିଲ୍ଡ ୱାଇଣ୍ଡିଂ और ଷ୍ଟାର୍ଟରରେ ଥିବ armature winding. So that's why the AC motor is more speed compared to the DC motor. AC motor ବେଶୀ ସ୍ପିଡ୍ ହେବ compared to the DC motor. AC speed ର, AC motor speed, alternator speed ବେଶୀ compared to the DC motor. କ'ଣ ପାଇଁ? The rotor is a field winding. AC ରେ କ'ଣ ରୋଟରଟା ଫିଲ୍ଡ ୱାଇଣ୍ଡିଂ ହେବ और DC ରେ ରୋଟର में କ'ଣ ଆର୍ମେଚର ୱାଇଣ୍ଡିଂ और ଷ୍ଟାର୍ଟର କ'ଣ ଫିଲ୍ଡ ୱାଇଣ୍ଡିଂ। ଏ ପଏଣ୍ଟଟାକୁ ଆପଣମାନେ ଘୋଷିକି ମନେ ରଖିବାକୁ ପଡ଼ିବ ବା remember this basic difference with AC machine and as a DC machine. Clear?